ବରଗଡ଼ର ଭେଡେନଠାରେ ଗିରିଗୋବର୍ଦ୍ଧନ ମହୋତ୍ସବ ଆଜିଠାରୁ ଆରମ୍ଭ ହେବ। ସ୍ଥାନୀୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପ୍ରଚାର ପ୍ରସାର ସହ ଲୋକଗୀତ, ଲୋକବାଦ୍ୟ, ଲୋକସଙ୍ଗୀତକୁ ଜୀବିତ ରଖିବା ଏହି ମହୋତ୍ସବର ଲକ୍ଷ୍ୟ। ଏଥିରେ ମନ୍ତ୍ରୀ ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେବେ। ଏଥିସହ ଓଲିଉଡ ତାରକା ଅର୍ଚ୍ଚିତା ସବ୍ୟସାଚୀ, କୁନା ତ୍ରିପାଠୀ ସାମିଲ ହେବେ।
ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ ଦେଖିବା ଆସନ୍ତା 19 ଏବଂ 20 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହୋତ୍ସବ ଏଇଟା ଚତୁର୍ଥ ବର୍ଷ ପାଇଁ ଆୟୋଜନ କରାହେଇଛି। ମହୋତ୍ସବରେ ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହା ଗୋଟିଏ ପର୍ଯ୍ୟଟନସ୍ଥଳୀ, ଓଡ଼ିଶା ସରକାରଙ୍କର ପର୍ଯ୍ୟଟନସ୍ଥଳୀ ଭାବରେ ଘୋଷଣା କରିଛନ୍ତି। ସେହି ପର୍ଯ୍ୟଟନସ୍ଥଳୀକୁ କିପରି ଭାବରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ ଏବଂ ଏଇ ଅଞ୍ଚଳର ଯେଉଁ ଲୁପ୍ତପ୍ରାୟ କଳା, ଲୋକଗୀତ, ଲୋକବାଦ୍ୟ, ଲୋକ ସଂସ୍କୃତି, ଲୋକ ସଙ୍ଗୀତ, ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର ହେଉଛି ଗୋଟେ ମାଧ୍ୟମ ଏହି ଲୋକ ମହୋତ୍ସବ। ସେ
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।